ସାମ୍ରାଜ୍ୟ ଉପରେ 5 ଦିନ ଧରି ଆୟକର ଚଢ଼ାଉର ଅମାପ ସମ୍ପତ୍ତି ଠାବ। 350 କୋଟି ଟପିଲା ଟଙ୍କା ଗଣତି। 3 ଆଟାଚରୁ ମିଳିଲା 16 କିଲୋ ସୁନା। ଅବକାରୀ କାର୍ଯ୍ୟାଳୟରୁ ସଂଗ୍ରହ ଚାଲିଛି ତଥ୍ୟ। ରେଡ୍ର 2 ଦିନ ଆଗରୁ ଗାଡ଼ିରେ କୁଆଡ଼େ ଯାଇଛି ଟଙ୍କା? ଆଜି ଧାରା 370 ଉପରେ ଆସିବ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। 2019 ଉଚ୍ଛେଦ ପରେ ସର୍ବୋଚ୍ଚ ଅଦାଲତରେ ହୋଇଥିଲା ମାରାଥନ ଶୁଣାଣି। ସେପ୍ଟେମ୍ବର 5ରେ ସଂରକ୍ଷିତ ରହିଛି ରାୟ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ଟାଣୁଆ ଆଦିବାସୀ ନେତା ବିଷ୍ଣୁଦେବ ସାଏ। ରହିବେ 2 ଜଣ ଉପମୁଖ୍ୟମନ୍ତ୍ରୀ। ରମଣ ସିଂ ହୋଇପାରନ୍ତି ବାଚସ୍ପତି। ଆଜି ମଧ୍ୟପ୍ରଦେଶ ଓ ରାଜସ୍ଥାନ ନେତା ନିର୍ବାଚନ। ଆସନ୍ତା 19 ତାରିଖରେ ନୂଆଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ। ସକାରାତ୍ମକ ଏଜେଣ୍ଡା ପ୍ରସ୍ତୁତ କରିବା ଲକ୍ଷ୍ୟ। 2024 ନିର୍ବାଚନରେ ଆସନ ବୁଝାମଣା ଓ ମିଳିତ ରାଲି ପ୍ରସଙ୍ଗରେ ହେବ ଚର୍ଚ୍ଚା। ଆଜି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସର୍ବବୃହତ କେନ୍ଦ୍ରରେ ରହିଛି ବିଶ୍ୱସ୍ତରୀୟ ଉପକରଣ। ନିଯୁକ୍ତ ହୋଇଛନ୍ତି ଅଭିଜ୍ଞ ବିଶେଷଜ୍ଞ। ଜେଲରେ ଥିବା ଇରାନର ମହିଳା ମାନବାଧିକାର କର୍ମୀ ନର୍ଗିସ୍ ମୋହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ନରୱେର ଓସଲୋରେ ଆୟୋଜିତ ଉତ୍ସବରେ ପୁରସ୍କାର ଗ୍ରହଣ କଲେ ନର୍ଗିସ୍ଙ୍କ ପୁଅ ଓ ଝିଅ।